ହ୍ୟାଲୋ ପିଲାମାନେ, ଆଗରୁ ଆମେ ବିଦ୍ୟୁତ ଚାର୍ଜ, ବିଦ୍ୟୁତ ସ୍ରୋତ ବିଷୟରେ ଜାଣିଛେ। ତେବେ ଆସ ଆଜି ଆମେ ବିଦ୍ୟୁତ ବିଭବ, ବିଦ୍ୟୁତ ବିଭବାନ୍ତର ଏବଂ ବିଦ୍ୟୁତ ପରିପଥରେ ବ୍ୟବହୃତ କେତେକ ସଂକେତ ବିଷୟରେ ଜାଣିବା। ତେବେ ଆଜିର ଆଲୋଚ୍ୟ ବିଷୟ ହେଉଛି ବିଦ୍ୟୁତ ବିଭବ, ବିଭବାନ୍ତର ଓ ପରିପଥର ଚିତ୍ର। ପିଲାମାନେ, ପରିପଥରେ ବିଦ୍ୟୁତ କିପରି ପ୍ରବାହିତ ହୁଏ, ଏହାକୁ ବୁଝିବା ପାଇଁ ବିଦ୍ୟୁତ ପ୍ରବାହକୁ ଜଳ ପ୍ରବାହ ସହ ତୁଳନା କରିବା। ଦୁଇଟି ଭିନ୍ନ ଭିନ୍ନ ପାତ୍ରରେ ଭିନ୍ନ ଭିନ୍ନ ଉଚ୍ଚତାରେ ଜଳ ରହିଲେ ଏବଂ ସେହି ଦୁଇଟି ପାତ୍ରକୁ ଯଦି ଆମେ ଏକ ନଳୀ ଦ୍ୱାରା ସଂଯୋଗ କରିଦେବା, ତାହେଲେ ଆମେ ଲକ୍ଷ୍ୟ କରିବା ଯେ ଉଚ୍ଚ ଜଳପତନ ବିଶିଷ୍ଟ ପାତ୍ରରୁ ନିମ୍ନ ଜଳପତନ ବିଶିଷ୍ଟ ପାତ୍ରକୁ ଜଳ ନଳୀ ଦେଇ ପ୍ରବାହିତ ହେବ। ତେବେ ଆସ ଏହାକୁ ଏକ ଚିତ୍ର ମାଧ୍ୟମରେ ବୁଝିବା। ପିଲାମାନେ, ଚିତ୍ରଟିକୁ ଲକ୍ଷ୍ୟ କର। ଚିତ୍ରରେ ଦୁଇଟି ପାତ୍ର, ପାତ୍ର 1 ଏବଂ ପାତ୍ର 2ରେ ଜଳ ରହିଛି। ଏହି ଦୁଇଟି ପାତ୍ରକୁ ଗୋଟିଏ ନଳୀ ଦ୍ୱାରା ସଂଯୋଗ କରାଯାଇଛି। ଏଠାରେ ପାତ୍ର 1ର ଜଳପତନ ପାତ୍ର 2ର ଜଳପତନ ଠାରୁ ଅଧିକ ଅଟେ। ତେବେ କହିପାରିବ କି ଏଠାରେ କେଉଁ ପାତ୍ରରୁ କେଉଁ ପାତ୍ରକୁ ଜଳ ପ୍ରବାହିତ ହେବ? ହଁ, ଏଠାରେ ପାତ୍ର 1ରୁ ପାତ୍ର 2କୁ ଜଳ ପ୍ରବାହିତ ହେବ। ତେବେ ଏହି ଜଳ ପ୍ରବାହ ଦୁଇଟି ପାତ୍ରର ଜଳପତନ ସମାନ ହେଲା ପର୍ଯ୍ୟନ୍ତ ଚାଲିବ। ତେବେ ଏହି ଜଳ ପ୍ରବାହର କାରଣ ହେଉଛି ପାତ୍ର 1ର ଏ ସ୍ଥାନର ଜଳଚାପ ପାତ୍ର 2ର ବି ସ୍ଥାନର ଜଳଚାପ ଠାରୁ ଅଧିକ। ତେଣୁ ଆମେ ଏଥିରୁ ଜାଣିଲେ ଯେ ଜଳଚାପର ପାର୍ଥକ୍ୟ ଯୋଗୁଁ ଜଳ ପ୍ରବାହ ସୃଷ୍ଟି ହୁଏ। ଯେପରି ଜଳପାତ୍ରରେ ଜଳଚାପର ପାର୍ଥକ୍ୟ ଯୋଗୁଁ ଜଳ ପ୍ରବାହ ସୃଷ୍ଟି ହେଲା, ସେହିପରି ପରିବାହୀରେ ବିଦ୍ୟୁତ ଚାପର ପାର୍ଥକ୍ୟ ରହିଲେ ଇଲେକ୍ଟ୍ରନର ପ୍ରବାହ ହୁଏ, ଫଳରେ ପରିବାହୀରେ ବିଦ୍ୟୁତ ପ୍ରବାହ ହୁଏ। ତେବେ ବିଦ୍ୟୁତ ଚାପର ପାର୍ଥକ୍ୟକୁ ବିଦ୍ୟୁତ ବିଭବର ପାର୍ଥକ୍ୟ ବା ବିଦ୍ୟୁତ ବିଭବାନ୍ତର କୁହାଯାଏ। ସାଧାରଣତଃ ବିଦ୍ୟୁତ ସେଲ୍ ବା ବିଦ୍ୟୁତ ବ୍ୟାଟେରୀ ସାହାଯ୍ୟରେ ଆମେ ବିଦ୍ୟୁତ ବିଭବାନ୍ତରକୁ ସୃଷ୍ଟି କରିଥାନ୍ତି। ଆଚ୍ଛା ପିଲାମାନେ, ଜାଣିଛ କି ବିଦ୍ୟୁତ ସେଲ୍ ମଧ୍ୟରେ ବିଦ୍ୟୁତ ବିଭବାନ୍ତର କିପରି ସୃଷ୍ଟି ହୁଏ? ବିଦ୍ୟୁତ ସେଲ୍ ମଧ୍ୟରେ ହେଉଥିବା ରାସାୟନିକ ପ୍ରତିକ୍ରିୟା ଏହାର ଦୁଇ ଅଗ୍ର ମଧ୍ୟରେ ବିଭବାନ୍ତର ସୃଷ୍ଟି କରାଇଥାଏ। ତେବେ ବିଦ୍ୟୁତ ସେଲ୍ର ଦୁଇ ଅଗ୍ରକୁ ଏକ ପରିବାହୀର ଦୁଇ ପ୍ରାନ୍ତ ସହ ସଂଯୋଗ କଲେ ଏହି ବିଭବାନ୍ତର ପରିବାହୀ ମଧ୍ୟରେ ଥିବା ଇଲେକ୍ଟ୍ରନକୁ ଗତିଶୀଳ କରାଏ ଏବଂ ପରିବାହୀ ମଧ୍ୟରେ ବିଦ୍ୟୁତ ପ୍ରବାହିତ ହୁଏ। ବିଦ୍ୟୁତ ସ୍ରୋତକୁ ଚାଲୁ ରଖିବା ପାଇଁ ବ୍ୟାଟେରୀ ନିଜର ରାସାୟନିକ ଶକ୍ତିକୁ ବ୍ୟବହାର କରେ। ଚାର୍ଜର ସ୍ଥାନାନ୍ତରଣ ପାଇଁ ଯେଉଁ ଶକ୍ତି ଆବଶ୍ୟକ ତାହା ବ୍ୟାଟେରୀର ସେହି ରାସାୟନିକ ଶକ୍ତିରୁ ମିଳିଥାଏ। ବିଦ୍ୟୁତ ପ୍ରବାହ ଥିବା ପରିପଥର ଦୁଇ ବିନ୍ଦୁ ମଧ୍ୟରେ ଥିବା ବିଭବାନ୍ତର ସେହି ଦୁଇ ବିନ୍ଦୁ ମଧ୍ୟରେ ଏକକ ପରିମାଣର ଚାର୍ଜର ସ୍ଥାନାନ୍ତରଣ ପାଇଁ ହେଉଥିବା କାର୍ଯ୍ୟର ପରିମାଣ ସଙ୍ଗେ ସମାନ। ତେବେ ବିଭବାନ୍ତର V equal to କାର୍ଯ୍ୟ W by charge Q। ତେବେ V equal to W by Q। ବିଭବାନ୍ତରର ଏକକ ହେଉଛି ଭୋଲ୍ଟ, ଯାହା ଇଟାଲୀୟ ବୈଜ୍ଞାନିକ ଆଲେସାଣ୍ଡ୍ରୋ ଭୋଲ୍ଟାଙ୍କ ନାମ ଅନୁସାରେ ନାମିତ। ଯଦି ସ୍ଥାନାନ୍ତରଣ ହେଉଥିବା ଚାର୍ଜର ପରିମାଣ 1 କୁଲମ, କାର୍ଯ୍ୟ 1 ଜୁଲ ହୁଏ, ତେବେ ବିଦ୍ୟୁତ ବିଭବାନ୍ତର 1 ଭୋଲ୍ଟ ହେବ। ତେବେ 1 volt equal to 1 joule by 1 coulomb implies that 1 volt equal to 1 joule by 1 coulomb, implies that 1 volt equal to 1 joule coulomb inverse. ବିଦ୍ୟୁତ ବିଭବାନ୍ତର ମାପିବା ପାଇଁ ଏକ ଉପକରଣ ବ୍ୟବହାର କରାଯାଏ, ତାହାର ନାମ ହେଉଛି ଭୋଲ୍ଟ ମିଟର। ଏହାକୁ ପରିପଥରେ ସମାନ୍ତର ଭାବେ ସଂଯୋଗ କରାଯାଏ। ପିଲାମାନେ, ବିଦ୍ୟୁତ ବିଭବାନ୍ତରର ଯେଉଁ ସୂତ୍ରଟି ଆମେ ଜାଣିଲେ, ଆସ ତାକୁ ପ୍ରୟୋଗ କରି ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା, ଯଦି ଦୁଇଟି ବିନ୍ଦୁ ମଧ୍ୟରେ ବିଭବାନ୍ତର 6 ଭୋଲ୍ଟ ହୁଏ, ତାହେଲେ ବିନ୍ଦୁ ଦୁଇଟି ମଧ୍ୟରେ 2 କୁଲମ ଚାର୍ଜ ସ୍ଥାନାନ୍ତରଣ କରିବା ପାଇଁ କେତେ କାର୍ଯ୍ୟ ହୁଏ? ତେବେ ଆସ ସମାଧାନଟି ଜାଣିବା। ସମାଧାନ, ଏଠାରେ ବିଦ୍ୟୁତ ବିଭବାନ୍ତର 6 ଭୋଲ୍ଟ ଅଟେ, ତେଣୁ ବିଭବାନ୍ତର V equal to 6 volt, charge 2 coulomb, charge Q equal to 2 coulomb। ତେବେ ଆମେ ସୂତ୍ରଟି ଜାଣିଛନ୍ତି, V equal to W by Q। ତେବେ W equal to VQ equal to 6 volt ଗୁଣନ 2 coulomb equal to 12 joule। ପିଲାମାନେ, ତମେମାନେ ଜାଣିଛ ଏହା ଏକ ବିଦ୍ୟୁତ ପରିପଥ ଅଟେ। ଏଠାରେ ବିଭିନ୍ନ ସଂକେତ ସବୁ ବ୍ୟବହାର କରାଯାଇଛି। ତୁମେ ଜାଣିଛ କି ଏ ସଂକେତ ଗୁଡ଼ିକ କ'ଣ? ଏହା ଏକ ବ୍ୟାଟେରୀର ସଂକେତ ଅଟେ, ଏହା ଏକ କି ବା ସୁଇଚର ସଂକେତ ଅଟେ, ଏହା ଏକ ଏମିଟରର ସଂକେତ ଅଟେ ଏବଂ ଏହା ଏକ ବଲ୍ବର ସଂକେତ ଅଟେ। ତେବେ ପରିପଥରେ ବ୍ୟବହାର କରାଯାଉଥିବା ବିଭିନ୍ନ ଉପକରଣ ଗୁଡ଼ିକୁ ପରିପଥର ଚିତ୍ରରେ କେତେକ ସଂକେତ ଦ୍ୱାରା ଆମେ ଦର୍ଶାଇଥାଉ। ତେବେ ଆସ ଏହି ସଂକେତ ଗୁଡ଼ିକ ବିଷୟରେ କିଛି କିଛି ଜାଣିବା। ସାଧାରଣତଃ ଗୋଟିଏ ପରିପଥ ପାଇଁ ନିର୍ଦ୍ଧାରିତ ଚିତ୍ରଟିଏ ଅଙ୍କନ କରି ସେଥିରେ ବିଭିନ୍ନ ଉପକରଣ ଗୁଡ଼ିକୁ ସଂକେତ ଦ୍ୱାରା ଚିହ୍ନଟ କରାଯାଏ। ଏହାକୁ ପରିପଥର ଚିତ୍ର କୁହାଯାଏ। ପରିପଥରେ ବ୍ୟବହୃତ ବିଭିନ୍ନ ଉପକରଣ ପାଇଁ ପରିପଥର ଚିତ୍ରରେ ଆମେ ଅନେକ ସଂକେତ ସବୁ ବ୍ୟବହାର କରୁ। ଆସ ସେ ମଧ୍ୟରୁ କେତେକ ଜାଣିବା। ଏହା ଏକ ବିଦ୍ୟୁତ ସେଲର ସଂକେତ ଅଟେ, ଏହା ଏକ ବ୍ୟାଟେରୀର ସଂକେତ ଅଟେ। ଏଠାରେ ମନେ ରଖିବା ଉଚିତ ଯେ ଏକାଧିକ ବିଦ୍ୟୁତ ସେଲକୁ ନେଇ ବ୍ୟାଟେରୀ ତିଆରି ହୋଇଥାଏ। ଏହା ଏକ ମୁକ୍ତ ଅବସ୍ଥାରେ ଥିବା ପ୍ଲଗ କିର ସଂକେତ ଅଟେ। ଏହି ଅବସ୍ଥାରେ ପରିବାହୀ ମଧ୍ୟରେ ବିଦ୍ୟୁତ ପ୍ରବାହିତ ହୋଇନଥାଏ। ଏହି ସମୟରେ ପରିବାହୀଟି ବିଚ୍ଛିନ୍ନ ରହିଥାଏ। ସେହିପରି ଏହା ଏକ ବନ୍ଦ ଅବସ୍ଥାରେ ଥିବା ପ୍ଲଗ କି ବା ସୁଇଚ୍ ଅଟେ। ଏହି ସମୟରେ ପରିବାହୀ ମଧ୍ୟରେ ବିଦ୍ୟୁତ ପ୍ରବାହ ହୋଇଥାଏ ଏବଂ ଏହି ଅବସ୍ଥାକୁ ଅବିଚ୍ଛିନ୍ନ ଅବସ୍ଥା ବୋଲି କୁହାଯାଏ। ଏହା ଏକ ସଂଯୁକ୍ତ ତାରର ସଂକେତ ଅଟେ, ଏହା ଏକ ଅସଂଯୁକ୍ତ ତାରର ସଂକେତ ଅଟେ, ଏହା ଏକ ବିଦ୍ୟୁତ ବଲ୍ବର ସଂକେତ ଅଟେ, ଏହା ଏକ ପ୍ରତିରୋଧୀର ସଂକେତ ଅଟେ। ପରିବର୍ତ୍ତୀ ପ୍ରତିରୋଧୀ ପାଇଁ ବା ରିଓଷ୍ଟାଟ ପାଇଁ ଆମେ ଦୁଇଟି ସିମ୍ବଲ ବ୍ୟବହାର କରିଥାଉ। ଏମିଟର ପାଇଁ ଏହି ସିମ୍ବଲଟି ବ୍ୟବହାର କରାଯାଏ ଏବଂ ଏହା ଏକ ଭୋଲ୍ଟ ମିଟରର ସଂକେତ ଅଟେ। ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ବିଦ୍ୟୁତ ବିଭବ ଓ ବିଭବାନ୍ତର ବିଷୟରେ ଶିଖିଲେ ଏବଂ ପରିପଥର ଚିତ୍ରରେ ବ୍ୟବହୃତ ବିଭିନ୍ନ ସଂକେତ ବିଷୟରେ ଜାଣିଲେ। ତେବେ ଆଜି ପାଇଁ ଏତିକି। Bye bye.